ସିନିୟର ରିପୋର୍ଟର ପୁରୀରୁ ଆମ ସହିତ ସିଧାସଳଖ ଭାବରେ ମଧୁସୂଦନ ମିଶ୍ର ଯୋଡ଼ି ରହିଛନ୍ତି। ମଧୁସୂଦନ, କେମିତି ଏକ ତ ପାର୍ବଣର ପରିବେଶ, ସମସ୍ତେ ସବୁ ଜାଗା ଏବେ ଉତ୍ସବ ମୁଖରିତ ହେଇକିରି ରହିଛି, କିନ୍ତୁ ଯେତେବେଳେ ବାତ୍ୟା ଅକ୍ଟୋବର ଏ କଥା ଶୁଣିବା ପାଇଁ ମିଳେ, କୋଉଠି ନା କୋଉଠି ଗୋଟେ ଶଙ୍କା ସୃଷ୍ଟି ହୁଏ ସମସ୍ତଙ୍କ ଭିତରେ ଯେ କଣ ବଡ଼ ବାତ୍ୟା ଆସୁଛି କି ଅକ୍ଟୋବର ମାସରେ ପୁଣି, କାରଣ ଅକ୍ଟୋବର ସହିତ ଆମର ଗୋଟେ ସମ୍ପର୍କ ହିଁ ସେମିତି। ଏବେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା କଣ? କେତେ ସଜାଗ କୋଷ୍ଟଗାର୍ଡ ରହୁଛି, କେତେ ସଜାଗ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ରହୁଛି, ଯେତେବେଳେ କୁହାଯାଉଛି ବାତ୍ୟାର ପ୍ରଭାବ ନଥିଲେ ବି ବର୍ଷା ହେବ?
ସୁନନ୍ଦନ, ଆଜି ବି ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ 1999 ମସିହାର ସେ ମହାବାତ୍ୟାର ସେ ଭୟଙ୍କର ରୂପକୁ ଆଜି ଭୁଲିନାହାନ୍ତି। କାରଣ ସେଇ ଅକ୍ଟୋବର ମାସରେ ହିଁ 1999 ମସିହାରେ ମହାବାତ୍ୟା ହୋଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଅନେକ ବାତ୍ୟା ଆସିଛି ଅକ୍ଟୋବର ମାସରେ। ଆପଣ ଦେଖନ୍ତୁ, 2013 ମସିହା, 2014 ମସିହା ହୁଡହୁଡ, ଫାଇଲିନ୍ ଏବଂ ଯଦି ବା ମେ ମାସରେ ଫନି ରହିଥିଲା, କିନ୍ତୁ ଅକ୍ଟୋବର ମାସରେ ଅନେକ ବାତ୍ୟା ରହିଛି। ଏବେ ଯେଉଁ ବାତ୍ୟା ଯଦି ବା ଓଡ଼ିଶାରେ ବିଶେଷ କରି ଅନୁଭୂତ ହେବ ନାହିଁ, କିନ୍ତୁ ପାର୍ବଣର ସମୟ, ହଜାର ହଜାର ପର୍ଯ୍ୟଟକ ସମାଗମ ହେଇଛନ୍ତି ପୁରୀ ସମୁଦ୍ର, ପୁରୀ ବେଳାଭୂମିରେ। ଇଏ ହେଉଛି ତାର ଦୃଶ୍ୟ। ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଯୁଆଡ଼େ ଅନାଇବେ ପର୍ଯ୍ୟଟକମାନେ ସ୍ନାନର ମଜା ନେଉଛନ୍ତି। ଯଦି ସମ୍ଭାବ୍ୟ ବାତ୍ୟା ଯୋଗୁଁ ମଧ୍ୟମ ଧରଣର ବର୍ଷା ରହେ କିମ୍ବା ହାଲୁକା ବର୍ଷା ରହେ, ତାହେଲେ ମଧ୍ୟ ପର୍ଯ୍ୟଟକମାନେ ସିଧାସଳଖ ପ୍ରଭାବିତ ହେବେ। କାରଣ ଯଦି ବର୍ଷା ଅନବରତ ଲାଗି ରହିବ,
ସମୁଦ୍ର ଉପରେ ବର୍ତ୍ତମାନ କିଛି ସେମିତି ପ୍ରଭାବ ଜଣାପଡୁଛି କି? ବଡ ଢେଉ ଆସୁଛି, ପବନ ବହୁଛି, କେମିତି ପରିସ୍ଥିତି ଏବେ ସମୁଦ୍ର କୂଳରେ ରହିଛି ଏବଂ ଖାସ କରି ସମୁଦ୍ରରେ କଣ ପ୍ରଭାବ?
ଦେଖନ୍ତୁ, ପାଗ ତ ପୁରାପୁରି କୋହଲା ରହିଛି, ମାନେ ମଝିରେ ମଝିରେ ଝିପଝିପ ବର୍ଷା ରହୁଛି ଏବଂ ସମୁଦ୍ରର ଯୋଉ ଜୁଆର ଯଦି ବା ଏତେ ଜୋର ହେଇନାହିଁ, କିନ୍ତୁ ବେଳେ ବେଳେ ବଡ଼ ବଡ଼ ଜୁଆର ଆସୁଛି। ତେଣୁ ଏ ସମୟରେ ଯେତେବେଳେ ସମୁଦ୍ରକୁ ନ ଯିବା ପାଇଁ ଆଇଏମଡି ତରଫରୁ ମଧ୍ୟ ସୂଚନା ଦିଆଯାଉଛି, ମତ୍ସ୍ୟଜୀବୀମାନେ ନ ଯିବେ। ଆମେ ଦେଖିପାରୁନୁ କୌଣସି ଗୋଟେ ହେଲେ ଡଙ୍ଗା ଭିତରକୁ ଯାଇନାହିଁ। ଯଦି ବା ଆମେ ଏବେ ଅଛୁ ଦିଗବାରିଣୀ ବେଳାଭୂମି ଅଞ୍ଚଳରେ ରହିଛୁ, ସେପଟେ ଆପଣଙ୍କର ମତ୍ସ୍ୟଜୀବୀ ବସ୍ତି ଅଛି ଏବଂ ଆଖିକୁ ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ଡଙ୍ଗା ଦେଖାଯାଉନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି, ଯଦି ମଧ୍ୟମ ଧରଣର ବର୍ଷା ହୁଏ ଏବଂ ପବନର ମାତ୍ରା ବଢ଼େ, ତାହେଲେ ନିଶ୍ଚିତ ସମୁଦ୍ରର ଜୁଆର ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ଲାଇଫ ଗାର୍ଡ ମାନେ ଏବେଠାରୁ ବିଶେଷ କରି ପର୍ଯ୍ୟଟକମାନଙ୍କୁ ସତର୍କ କରାଇବା ଦରକାର। ଗଭୀର ସମୁଦ୍ର ଭିତରକୁ କେହି ଯାଆନ୍ତୁ ନାହିଁ ଏବଂ ସମସ୍ତେ ଏଇ କୂଳରେ ହିଁ ସ୍ନାନ କରନ୍ତୁ। ଏବଂ ଯଦି ଏ ଉପରେ ବିଶେଷ କରି ସତର୍କ ସୂଚନା ଲାଇଫ ଗାର୍ଡ ମାନଙ୍କ ତରଫରୁ ଦିଆଯିବା ଦରକାର।
ଖାସ ପ୍ରଭାବ ବର୍ତ୍ତମାନ ତ ଅନୁଭୂତ ହେଇନି, ଯୋଉ କଥା ଆପଣ କହୁଥିଲେ ଯେ ହାଲୁକା
ବାତ୍ୟା ହୁଏ ତାହେଲେ।
ହଁ, ଠିକ ଅଛି, ପ୍ରତିକ୍ରିୟା ନେଇଯାଆନ୍ତୁ, ପ୍ରତିକ୍ରିୟା ନେଇଯାଆନ୍ତୁ।
ନାଇଁ, ନିଶ୍ଚିତ ଯଦି ବର୍ଷା ହୁଏ ତାହେଲେ କଣ କହିବା, କେତେ ପ୍ରଭାବିତ ହେବେ ପର୍ଯ୍ୟଟକ ମାନେ? ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠି ବୁଲୁଛନ୍ତି।
ଯଦି ବି ବର୍ଷା ହେଲା, ଲୋକ ତଥାପି ଫୁଲଫିଲ୍ ଏନ୍ଜୟ କରିବେ ସମୁଦ୍ରକୁ, ଆଉ କୁଆଡେ ଯିବେ?
କଣ କହିବା?
ଆଜ୍ଞା, ଆମେ ତ 2 ଦିନ ପାଇଁ ବୁଲିବାକୁ ଆସିଥିଲୁ, ଆଉ ବର୍ଷା ବାତ୍ୟା ଖବର ଶୁଣିକି ବହୁତ ଭୟଭୀତ ଲାଗୁଛି। ଆମେ ପୂଜା ଛୁଟି କଟାଇବାକୁ ଆସିଥିଲୁ, ଆଉ ବହୁତ ଚିନ୍ତାରେ ଅଛୁ କେମିତି କଣ ଭଲରେ ବୁଲିବାଲି ଘରକୁ ପ୍ରତ୍ୟାବର୍ତ୍ତନ କରିବୁ।
ଯୋଉ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ସେମାନଙ୍କୁ କେତେ ଦୂର ସତର୍କ କରାଇବା ଦରକାର ସମସ୍ତ ଲାଇଫ ଗାର୍ଡ ମାନେ?
ନିଶ୍ଚିତ ଭାବରେ ଲାଇଫ ଗାର୍ଡ ମାନେ ସେମାନଙ୍କୁ ସତର୍କ କରିବା ଉଚିତ ଏବଂ ଅଧିକ ଭିତରକୁ, ସମୁଦ୍ର ଭିତରକୁ ନ ଯିବା ଉଚିତ। ଲାଇଫ ଗାର୍ଡ ମାନେ ଆସି ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ। ସୁନନ୍ଦନ, ଆପଣ ଶୁଣୁଥିଲେ ଗୋଟେ ବଡ ଲହଡି ଏବେ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟକୁ ଦେଖେଇବାକୁ ଚାହିଁବି, ଆପଣ ଦେଖୁଛନ୍ତି ଗୋଟେ ବହୁତ ବଡ ଲହଡି ଆସିଲା ଏବଂ ଏ ଲହଡି ଗୋଟେ ପ୍ରଭାବ ପକାଏ। ଆପଣ ଦେଖିପାରୁଛନ୍ତି ପାଣିର ସ୍ରୋତ କିଭଳି ଭାବେ ବ୍ୟାକ୍, ମାନେ ରିପ୍ କରେଣ୍ଟ କୁହାଯାଏ ତାକୁ, ରିପ୍।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମଝିରେ ମଝିରେ ଗୋଟିଏ ଗୋଟିଏ ବଡ ଜୁଆର ଆସୁଛି, କିନ୍ତୁ ବିଶେଷ ଭାବରେ ସେମିତି ସମୁଦ୍ର ଅଶାନ୍ତ ରହୁଥିବାର ବର୍ତ୍ତମାନ ତ ନଜରକୁ ଆସୁନି। ଅନ୍ୟପଟେ ପାଗ ପୁରା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ରାଜଧାନୀ ସମେତ ବିଭିନ୍ନ ଜାଗାରେ ଆଜି କୋହଲା ପାଗ ରହିଛି ଏବଂ ସକାଳୁ ହିଁ କୋହଲା ପାଗ ରହିଛି ସବୁଆଡ଼େ, ଯେଉଁ ସୂଚନା ଆପଣ ରଖୁଥିଲେ। କିନ୍ତୁ ଏ ସମୟରେ ଯେଉଁମାନେ ଲାଇଫ ଗାର୍ଡ ରହିଛନ୍ତି ସେମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଏକ ତ ପାର୍ବଣ ସମୟ, ବହୁତ ଲୋକ ଛୁଟି କଟାଇବା ପାଇଁ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ, ପୁରୀରେ, ସମୁଦ୍ର କୂଳରେ ସେମାନେ।
ସମୁଦ୍ରର ଗାଧୋଇବାର ମଜା ନେଉଛନ୍ତି, ତ ଏ ମଜା ସଜାରେ ପରିଣତ ନ ହଉ ତା ପୂର୍ବରୁ ସତର୍କ ରହିବାର ସମୟ ଆସି ଉପନୀତ ହୋଇଛି। କାରଣ ବର୍ଷା ତ ରହିବ, ପ୍ରଭାବ ଯଦିଓ ବିଶେଷ ଭାବରେ ନାହିଁ, କିନ୍ତୁ ବର୍ଷା ରହିବ। ବର୍ଷା ବିଭିନ୍ନ ଜାଗାରେ, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶାରେ ଖାସ କରି ଏହାର ବିଶେଷ ପ୍ରଭାବ ରହିବ। ସେପଟେ ସବୁ ଆରଡିସି, ଅଗ୍ନିଶମ ବିଭାଗକୁ ସତର୍କ ସୂଚନା ଜାରି କରିଦିଆଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବ। ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରିରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।
ଗତକାଲି ବଙ୍ଗୋପସାଗରରେ ଯେଉଁ ଡିପ୍ରେସନ୍ ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇକି ଡିପ୍ ଡିପ୍ରେସନରେ ପରିଣତ ହୋଇଛି କାଲି ସନ୍ଧ୍ୟାବେଳେ ଏବଂ ଏହା ଧୀରେ ଧୀରେ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଆଜି ପୂର୍ବାହ୍ନରେ ଏହା ପାରାଦୀପ ପାଖରୁ ପ୍ରାୟତଃ 360 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଦୀଘାଠାରୁ ପ୍ରାୟତଃ ଦକ୍ଷିଣରେ ଏହା 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଆଜି ସନ୍ଧ୍ୟା ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି, ଯେତେବେଳେ ତାର ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହାର ଯେଉଁ ତୀବ୍ରତା ଧୀରେ ଧୀରେ ବଢ଼ି ଚାଲିବ କାଲି ସକାଳ ପର୍ଯ୍ୟନ୍ତ ଏବଂ ଏହା ପାଖାପାଖି ଅତି ବେଶୀରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି କାଲି ସକାଳକୁ। କାଲି ସନ୍ଧ୍ୟାବେଳକୁ ଏହା ଯେତେବେଳେ ଉତ୍ତର ବଙ୍ଗୋପସାଗରରେ ସ୍ଥିତ ରହିଥିବ, ସେତେବେଳେ ପ୍ରତିକୂଳ ବାତାବରଣ ହେତୁ ସାମାନ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି ଏବଂ 25 ତାରିଖ ସନ୍ଧ୍ୟା ବେଳକୁ ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ ଗୋଟିଏ ଡିପ୍ ଡିପ୍ରେସନ୍ ହିସାବରେ। ସେଥିରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଅର୍ଥାତ୍ 55ରୁ 75 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ ଏହା ବାଂଲାଦେଶ ଉପକୂଳକୁ ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ 25 ତାରିଖ ସନ୍ଧ୍ୟା ପାଖାପାଖି ଅତିକ୍ରମ କରିବ।
ସାର୍, ଓଡ଼ିଶାରେ ସ୍ଥଳଭାଗ ଉପରେ ଏହାର କ'ଣ ପ୍ରଭାବ ରହିବ କି ଏବଂ କୋଉ ଅଞ୍ଚଳ?
ଏହାର ପ୍ରଭାବରେ ମାନେ ସାମାନ୍ୟ ଧରଣର ବର୍ଷା ହେଇଛି ଓଡ଼ିଶାରେ। ଗତ 24 ଘଣ୍ଟା ମଧ୍ୟରେ ମ୍ୟାକ୍ସିମମ୍ ରେନଫଲ୍ 15 ମିଲିମିଟର ରେକର୍ଡ କରାଯାଇଛି କୋଷ୍ଟାଲ ଓଡ଼ିଶାରେ। ଆଜି ଅଧିକାଂଶ ଜାଗାରେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି, ସାମାନ୍ୟରୁ ମଧ୍ୟମ ଧରଣର। ଆସନ୍ତାକାଲି ମଧ୍ୟ, ମାନେ 23 ତାରିଖ 24 ତାରିଖରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ମାନେ ଜଗତସିଂହପୁର ଠାରୁ ଆରମ୍ଭ କରିକି ବାଲେଶ୍ୱର ଯାଏ, ସେମାନଙ୍କର ଯେଉଁ ଉପକୂଳିଆ ଅଞ୍ଚଳ, ସେଇ ଅଞ୍ଚଳରେ କେଉଁଠି ଗୋଟିଏ ଦୁଇଟି ଜାଗାରେ ମଧ୍ୟ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି 7ରୁ 8 ସେଣ୍ଟିମିଟର ଭଳି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ଷା ପାଇଁ ବିଶେଷ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ ଅଧିକାଂଶ ଜାଗାରେ, କିନ୍ତୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଯେହେତୁ ବର୍ତ୍ତମାନ ପୂଜାର ସମୟ, ତେଣୁ ନିଶ୍ଚିତ ଭାବରେ ପୂଜା ପଣ୍ଡାଲ ରହିଛି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିପାଇଁ ଲୋକମାନେ ମଧ୍ୟ ସାବଧାନ ରହିବା ଉଚିତ।
ସାର୍, ପବନର ବେଗ କେତେ ରହିବ? ପବନ ପ୍ରଭାବ ପକାଇପାରେ କି?
ଏବେ ଯେଉଁ ପବନ ପ୍ରବାହିତ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତା ପାଖାପାଖି 55ରୁ 65 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ଏହା ଉତ୍ତର ଉତ୍ତର ଦିଗକୁ ଗତି କରିବ, ସେତେବେଳେ ଓଡ଼ିଶାର ଉପକୂଳ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳର ଅଧିକ ନିକଟତର ହେବ। ତେଣୁ 23 ତାରିଖ ସନ୍ଧ୍ୟା ପାଖରୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଉପକୂଳ ଓଡ଼ିଶାର ନିକଟବର୍ତ୍ତୀ ସମୁଦ୍ର ରହିଛି, ସେଠାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଉପକୂଳିଆ ଅଞ୍ଚଳରେ ଆପଣଙ୍କର କୋହଲା ପବନ ବା ଝଙ୍କାଳିଆ ପବନ ପ୍ରବାହିତ ହେଇପାରେ 23 ତାରିଖ ସନ୍ଧ୍ୟା ପାଖରୁ। 24 ତାରିଖରେ ସବୁଠୁ ଅଧିକ ପବନ ହେଇକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଇପାରେ, ବିଶେଷତଃ ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳ ନିକଟରେ। ଦକ୍ଷିଣ ଓଡ଼ିଶା ଉପକୂଳରେ କମ୍ ରହିବ ତା ତୁଳନାରେ। ତେଣୁ ଏଇ ଯେଉଁ ପବନ, ଏଇ ପବନରେ ବିଶେଷ କିଛି ସେମିତି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ପୂଜା ପଣ୍ଡାଲ ଗୁଡ଼ିକ ତିଆରି ହେଇଛି, ଯଦି ସେମାନେ ଭଲ ଭାବରେ ତିଆରି ହେଇନଥାଏ, ତେବେ ହୁଏତ ପ୍ରଭାବିତ ହେଇପାରେ, ବିଶେଷତଃ ଉପକୂଳିଆ ଅଞ୍ଚଳରେ। ଆଉ ଅଧିକ ଇନଲ୍ୟାଣ୍ଡ ଯଦି ଆମେ ଯିବା, ପବନର ବେଗ ବେଶୀ ରହିବ ନାହିଁ। କେଉଁଠି କେମିତି 20ରୁ 25 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ, କିନ୍ତୁ ବେଶୀ ପବନ ହେବାର ସମ୍ଭାବନା ନାହିଁ। ଆଉ ସମୁଦ୍ର ଭିତରେ ସାମୁଦ୍ରିକ ଜୁଆର ମଧ୍ୟ ସୃଷ୍ଟି ହେଉଛି। ତେଣୁ ସି କଣ୍ଡିସନ ଅଶାନ୍ତ, ମାନେ ସମୁଦ୍ର ଅଶାନ୍ତ ରହିବ, ଭେରି ରଫ୍ ସି କଣ୍ଡିସନ ରହିବ ଓଡ଼ିଶା ଉପକୂଳ ନିକଟରେ ଏବଂ ନର୍ଥ ବେ ଅଫ୍ ବେଙ୍ଗାଲରେ, ଉତ୍ତର ବଙ୍ଗୋପସାଗରରେ ସି କଣ୍ଡିସନ ହାଇ ରହିବ ଆସନ୍ତାକାଲି, ଯେତେବେଳେ ଏଟା ବାତ୍ୟାରେ ପରିଣତ ହେଇଯାଇଥିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ କେହି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ଉତ୍ତର ବଙ୍ଗୋପସାଗରରେ ଅଛନ୍ତି କିମ୍ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ।
ସାର୍, ବନ୍ଦରମାନଙ୍କୁ କ'ଣ ସୂଚନା ଦିଆଯାଉଛି?
ସାର୍, ବନ୍ଦର ପ୍ରତି 3 ନମ୍ବର ବିପଦ ସଂକେତ ଦିଆଯାଇଛି କି ସବୁ ବନ୍ଦର ଗୁଡ଼ିକୁ?
ହଁ, ଯେଉଁ ବନ୍ଦର ଗୁଡ଼ିକ ସବୁ ରହିଛି, ୱେଷ୍ଟବେଙ୍ଗଲ ହେଉ କି ଓଡ଼ିଶା ହେଉ, ସେମାନଙ୍କୁ ବର୍ତ୍ତମାନ ବିପଦ ସଂକେତ ଦିଆଯାଇଛି। LC 3 ବା ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ଦିଆଯାଇଛି, କାରଣ ସେଠି କୋହଲା ପାଗ ରହିବାର ସମ୍ଭାବନା ରହିଛି। ପବନ ମଧ୍ୟ ଏଭଳି 45ରୁ 55 କିଲୋ ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ପବନର ବେଗ ଓଡ଼ିଶା ତୁଳନାରେ ୱେଷ୍ଟବେଙ୍ଗଲରେ ଅଧିକା ରହିବ, 50ରୁ 60 କିଲୋ ପ୍ରତି ଘଣ୍ଟା। ଓଡ଼ିଶା ମାନେ ୱେଷ୍ଟବେଙ୍ଗଲ ଉପକୂଳରେ, ଅର୍ଥାତ୍ ମେଦିନୀପୁର, ଉତ୍ତର 24 ପରଗନା ଏବଂ ଦକ୍ଷିଣ 24 ପରଗନା ପାଖରେ ଯେଉଁ ସମୁଦ୍ର ଅଛି ଏବଂ ସେଇ ଉପକୂଳିଆ ଅଞ୍ଚଳରେ ପବନ 50ରୁ 60 କିଲୋ ପ୍ରତି ଘଣ୍ଟା ବେଗରେ ହେଇପାରେ। କିନ୍ତୁ ବାଂଲାଦେଶ ଓ ମିଆଁମାର ପାଖରେ ଯଦି ଆମେ ଦେଖିବେ, ତାଠୁ ଅଧିକ ପବନ ହେବାର ସମ୍ଭାବନା ରହିଛି, ବିଶେଷତଃ ବାଂଲାଦେଶ ଉପକୂଳ ନିକଟରେ।
ସାର୍, ଯେମିତି ସୋସିଆଲ ମିଡିଆ ରିମର ହଉଛି, ତାହେଲେ ଆମେ କହିପାରିବୁ ବିଶେଷ କିଛି ବିପଦ ନାହିଁ ଓଡ଼ିଶାକୁ?
ନିଶ୍ଚିତ ଭାବରେ ଓଡ଼ିଶାକୁ କୌଣସି ସାଇକ୍ଲୋନ୍ ଆସୁନାହିଁ ଏବଂ ଆପଣ ଯଦି ଟ୍ରାକ୍ ଫୋରକାଷ୍ଟ ଯେଉଁଟା ଆମେ ଦେଉଛୁ, ଆପଣ ଦେଖିବେ ପ୍ରାୟତଃ ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 200 କିଲୋମିଟର କିମ୍ବା ତାଠୁ ଅଧିକ ଦୂରରେ ବାତ୍ୟାଟି ଯେଉଁଠି ସୃଷ୍ଟି ହେବାକୁ ଯାଉଛି ତାର ଗତିପଥ ରହିବ।
ଆଜ୍ଞା।
ତେଣୁ ଏତେ ଦୂରରେ ଏହାର କୌଣସି ଡାଇରେକ୍ଟ ପ୍ରଭାବ ନାହିଁ। ଏହାର ପ୍ରଭାବରେ କେବଳ ଯାହା ବର୍ଷା କଥା ଆମେ କହିଲୁ, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଉପକୂଳିଆ ଅଞ୍ଚଳରେ ଏବଂ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ଆରମ୍ଭ ହୋଇକି ଅତି ବେଶୀରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି।
ସାର୍, ୟାର।